ନିଆଁ ଲିଭାଇବାକୁ ଲାଗିଲା ଦୁଇଟି ଟ୍ୟାଙ୍କର। ବାରବାଙ୍କ ଘାଟି ବିଆରପିଏଲ ନିକଟରେ ହୁତୁହୁତୁ ହୋଇ ଜଳିଗଲା ଟ୍ରକ୍। ଚାହୁଁ ଚାହୁଁ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା ଟ୍ରକ୍। କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଅନ୍ତର୍ଗତ 520 ନମ୍ବର ଜାତୀୟ ରାଜପଥର ବାରବାଙ୍କ ଘାଟି ବିଆରପିଏଲ ନିକଟରେ ସୋମବାର ଏକ ଟ୍ରକ୍ ହୁତୁହୁତୁ ହୋଇ ଜଳିଯାଇଛି। ଏହି ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଅନ୍ୟ ଏକ ଗାଡ଼ି ସହ ଧକ୍କା ହେବା ଫଳରେ ଏହା ଘଟିଥିବା ଆଶଙ୍କା କରାଯାଉଛି। ଏହି ଦୁର୍ଘଟଣାରେ ଟ୍ରକ୍ ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ମୃତାହତଙ୍କ ସମ୍ପର୍କରେ ସୂଚନା ମିଳିପାରିନାହିଁ। ଦୀର୍ଘ ସମୟ ପର୍ଯ୍ୟନ୍ତ ଘଟଣା ଉକ୍ତ ଟ୍ରକ୍ ଜଳନ୍ତା ଅବସ୍ଥାରେ ରହିଥିବାରୁ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ହଜାର ହଜାର ଗାଈ ଛିଡ଼ା ହୋଇ ରହିଥିବା ଦେଖିବାକୁ ମିଳିଥିଲା। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଦୁଇ ଟ୍ୟାଙ୍କର ପାଣି ପକାଇ ନିଆଁକୁ ଆୟତ୍ତ କରିଥିଲେ ସତ, କିନ୍ତୁ ଗାଡ଼ିଟି ସମ୍ପୂର୍ଣ୍ଣ ଜଳିଯାଇଥିବା ସୂଚନା ରହିଛି।
ଏଇଠି ପାଖରେ ଏତେ ବଡ଼ ଗାଡ଼ି, ପୁଲିସ ଫୋଲିସ ଥାଇ ରୁଗୁଡ଼ି ବାଲା ଏଇଠି ଅଛି, 5 ମିନିଟ୍ ବାଟ ବି ଆସିବ। ଏଇଟା ପୁଣି ତାଙ୍କ ଏରିଆରେ, ରୁଗୁଡ଼ି ଏରିଆରେ।
ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।